ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଚାନ୍ଦି ଭଣ୍ଡାରର ନୂତନ ସୋରୁମ୍ ଉଦ୍ଘାଟନ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଚାନ୍ଦି ଭଣ୍ଡାରର ଏକ ନୂତନ ସୋରୁମ୍ ଗ୍ରାଣ୍ଡ ଓପନିଂ ହୋଇଯାଇଛି। ଭୁବନେଶ୍ୱର, କଟକ, ରାଉରକେଲା ପରେ ବ୍ୟାସନଗର ସହରରେ ଏହା ଷଷ୍ଠ ଶାଖା ବୋଲି ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଲିପ୍ସା ହଂସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚାନ୍ଦି ସାମଗ୍ରୀ ପାଇଁ ଗ୍ରାହକମାନେ ଆଉ ଜିଲ୍ଲା ବାହାରକୁ ନଯାଇ ସେମାନେ ଏବେ ଏହିଠାରେ ହିଁ ଚାନ୍ଦି ନିର୍ମିତ ଅଳଙ୍କାରଠୁ ଆରମ୍ଭ କରି ବାସନକୁସନ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ପାଇପାରିବେ।
ଚାନ୍ଦିରେ ଆମର ସୋରୁମ୍ ହେଉଛି ଏକ୍ସକ୍ଲୁସିଭ୍ ସିଲଭର ଷ୍ଟୋର୍ ଆଉ we try to give the best ambience, ମାନେ ଆପଣ ସମସ୍ତେ ଯିଏ ବି ଆସିବେ, ଆରାମସେ ବସିକି ଯେଉଁ ବି ପ୍ରଡ଼କ୍ଟ ଦେଖିବାର ଇଚ୍ଛା ଥିବ, ଆପଣ ନିଜେ ସବୁ କ୍ୟାଟେଗୋରୀ ଦେଖିପାରିବେ। ତ ଆମର ଆପଣଙ୍କର ନିଜ ୟୁସେଜ୍ ପାଇଁ ଯଦି ଆପଣ ପାଉଁଜି ହଉ, ଝୁଣ୍ଟିଆ ହଉ, ଚେନ୍, ବ୍ରେସଲେଟ୍, ସବୁ ପ୍ରକାରର ଗହଣା ରହୁଛି। ପୂଜା ସାମଗ୍ରୀ କାଫି ରହୁଛି, ଯଦି ଆପଣ ମୁକୁଟ କି ସିଂହାସନ, ଛତ୍ରୀ ଆଉ ମୂର୍ତ୍ତି, ପୂଜାର ଅନନ୍ୟ ଆଇଟମ୍ ରହୁଛି। ଆଉ ଚାନ୍ଦିର ବର୍ତ୍ତନ ଦେହ ପାଇଁ ବହୁତ ଭଲ। ଆଜିକାଲି କୁହାହେଉଛି କି ସାଇଣ୍ଟିଫିକ୍ ଭ୍ୟାଲ୍ୟୁଜ୍ ତାର ରହୁଛି, ଚାନ୍ଦିଟା ନୋବେଲ ଏଲିମେଣ୍ଟ ରହୁଛି। ତ ଚାନ୍ଦିର ୟୁଟେନ୍ସିଲ୍ସ ବି ଆମେ ରଖୁଛୁ ଆଣ୍ଡ ଗିଫ୍ଟିଂ ଆଇଟମ୍ସ ବି ଆମର ସବୁ କାଫି କମ୍ପିଟେଟିଭ୍ ରେଞ୍ଜରୁ ଷ୍ଟାର୍ଟ ହେଉଛି। 500-600 ଟଙ୍କାରୁ ଆପଣଙ୍କୁ ଭଲ ଗିଫ୍ଟିଂ ଆଇଟମ୍ସ ମିଳୁଛି and the range can go up to any price that you
ଆମେ ଯାଜପୁରରେ ଖୋଲିଛୁ, ଯେଉଁଟାକି ଯାଜପୁରର ବହୁତ ସାରା କଷ୍ଟମର୍ସ ଭୁବନେଶ୍ୱର ଆସୁଥିଲେ ଶହୀଦ ନଗରରେ କିଣିବାକୁ ଆଉ କଟକ ବି ଯାଉଥିଲେ, ବଟ୍ ବର୍ତ୍ତମାନ ତାଙ୍କ ପାଖକୁ ଆମେ ପଳେଇ ଆସିଛୁ।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।